ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଲିଉଡ ସମାଚାରକୁ। ଓଲିଉଡର ଛୋଟମୋଟ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ଆପଣମାନଙ୍କ ପାଇଁ ଅପଡେଟ୍ ନ୍ୟୁଜ୍ ଛାଡ଼ିବୁ, ଆପଣ ସର୍ବପ୍ରଥମେ ନୋଟିଫିକେସନ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଥିବେ, ବିଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୁକିନ୍ଦା ବିଧାୟକ ଏବଂ ଅଲିଉଡ ଅଭିନେତ୍ରୀ ଓ ବଙ୍ଗୀୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତାଙ୍କର ବିବାହଟି କେନ୍ଦ୍ରବିନ୍ଦୁ ସାଜିଥିଲା, କାହିଁକି ନା ବିବାହଟି ଯେତିକି ଇଣ୍ଟରେଷ୍ଟିଂ ଥିଲା, ସେତିକି ମଧ୍ୟ ଟୁଇଷ୍ଟ ଥିଲା। 7 ମାସ ଲଭ୍ ରିଲେସନସିପରେ ରହି ସାରିଲା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୁକିନ୍ଦା ବିଧାୟକ ଡାନି ଓ ଓଲିଉଡ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଝିଲିକ ଆଜି ପ୍ରଥମ ଥର ପାଇଁ ନିଜ ଶାଶୁଘରୁ ପାଦ କାଢି ବାହାରକୁ ଆସି କିଛି ବୁଲା କୁକୁରମାନଙ୍କୁ ବିସ୍କୁଟ, କେକ୍ ଓ କିଛି ଖାଇବା ଜିନିଷ ଦେଇଛନ୍ତି ଏବଂ ଯାହାକି ଆମ କ୍ୟାମେରା ଏହି ଭିଡିଓଟିକୁ କ୍ୟାପଚର କରିନେଇଛି। ତେବେ ଆସନ୍ତୁ ଦେଖିବା ଏହି ଭିଡିଓଟିକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡିଓ ଦେଖି ଜାଣିପାରୁଥିବେ ଝିଲିକ ପଶୁମାନଙ୍କୁ କେତେ ଭଲ ପାଆନ୍ତି ଏବଂ ଏହି ଭିଡିଓଟି ଝିଲିକଙ୍କର ଫ୍ୟାନ୍ସ ମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି ଆମେ ଜାଣିପାରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଝିଲିଙ୍କର ଏହି ଭିଡିଓଟି କେମିତି ଲାଗିଲା, ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଜ ମତାମତ ଦିଅନ୍ତୁ ଏବଂ ଭିଡିଓଟିକୁ ଭଲ ଲାଗିଥିଲେ ଆମ ଭିଡିଓଟିକୁ ଲାଇକ୍ କରିଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।